ପବିତ୍ର ରଥଯାତ୍ରା ପାଇଁ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଗୁରୁବାର ଠାରୁ ଆରମ୍ଭ ହୋଇଛି ମାଙ୍କ ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରାର ଦ୍ୱିତୀୟ ଦିନରେ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ଇଏ ମା ବିରଜାଙ୍କର ନବଦିନ ବ୍ୟାପୀ ରଥଯାତ୍ରା କାଲି ପ୍ରତିପଦା ଠାରୁ ଆରମ୍ଭ ହୋଇ ନବମୀ ଦିନ ଶେଷ ହୁଏ। ମନ୍ଦିର ଚତୁଃପାର୍ଶ୍ୱ ରଥ ପରିକ୍ରମା କରନ୍ତି। କୌଣସି ଜାଗାରେ ଦେବୀଙ୍କର ନବଦିନ ରଥଯାତ୍ରା ନଥିଲା ବେଳେ ମା ବିରଜାଙ୍କର ଏ ରଥଯାତ୍ରା ନବଦିନ ବ୍ୟାପୀ ହୁଏ। ମାଙ୍କର ବିଜେ ପ୍ରତିମା ରଥକୁ ଯାଆନ୍ତି, ଚତୁଃପାର୍ଶ୍ୱ ଭ୍ରମଣ କରନ୍ତି। ବହୁତ ଶ୍ରଦ୍ଧାଳୁ ମାଙ୍କୁ ରଥରେ ଟିକେ ରଜୁ ବା ଦଉଡ଼ି ଟାଣିବା ପାଇଁ ବ୍ୟାକୁଳ ହେଇକି ବହୁ ଦୂର ଦୂରାନ୍ତରୁ ମାଙ୍କ ନିକଟକୁ ଆସନ୍ତି। କାହିଁକି ନା ଆର ନାମ ହେଉଛି ପତିତ ପାବନୀ ଯାତ୍ରା। ଏ ଯାତ୍ରା ବର୍ଷରେ ଥରେ, କେବଳ ଅଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମାଙ୍କର ରଥଯାତ୍ରାରେ ସହଯୋଗ କରନ୍ତି, ରଥର ଦଉଡ଼ି ଟିକେ ଟାଣନ୍ତି।
ଯାଜପୁରର ଐତିହ୍ୟ ଏବଂ ମା ବିରଜାଙ୍କର ବିଶେଷତ୍ୱ ହେଉଛି, ଏଠି ଆପଣ ଦେଖିଥିବେ ଆଦି ଶଙ୍କରାଚାର୍ଯ୍ୟ ଯେଉଁ 51ଟି ଶକ୍ତିପୀଠ କରିଥିଲେ ଭାରତ ବର୍ଷରେ, କେବଳ ମା ବିରଜାଙ୍କର ବିଜୟ ରଥକୁ ଛାଡ଼ିଲା ପରେ ଆଉ କୋଉଠି ରଥାରୂଢ଼ ମାଙ୍କର ବ୍ୟବସ୍ଥା ନଥାଏ। ତେଣୁକରି ଏ ଏକ ସୁଯୋଗ ଗୋଟେ ଭକ୍ତ ପାଇଁ ଯେ ମାଙ୍କର ରଥକୁ ନିଜେ ନିଜ ହାତରେ ମାଙ୍କର ରଥ ଟାଣିବାର ଯୋଉ ସୌଭାଗ୍ୟ ଏବଂ ତାର ମନ ଭିତରେ ଯୋଉ ପୁଲକିତ ଏବଂ ମାଙ୍କ ପ୍ରତି ଯୋଉ ସମର୍ପିତ ଭାବ ଗୋଟେ ଭକ୍ତର ଅଛି, ତାହା ଆଜି ପରିଲକ୍ଷିତ ହେଲା।
ମାଙ୍କ ରଥ ଟାଣିବାକୁ ଏବଂ ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏହି ନବରାତ୍ର ଅବସରରେ ସକାଳେ ମାଙ୍କ ଗର୍ଭଗୃହକୁ ଯାଇ ମୁଖ ଦର୍ଶନ ସହ ପାଦ ସ୍ପର୍ଶ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁର ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।